ରାୟଗଡ଼ା ଜିଲ୍ଲାରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ୬ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ଦୀର୍ଘ ଦିନର ଦାବି ପୂରଣ ହୋଇନଥିବା ଯୋଗୁଁ କେନ୍ଦ୍ର ଏବଂ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୬ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇଥିଲେ ସଂଘର ସଦସ୍ୟମାନେ। ଚଳିତ ମାସ ୧୪ ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ସଂଘର ସଦସ୍ୟମାନେ।
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘର କେନ୍ଦ୍ରୀୟ ନିଷ୍ପତ୍ତି କ୍ରମେ ଆଜି ସାରା ଭାରତରେ ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୬ ଦଫା ଦାବିପତ୍ର ପ୍ରଦାନ କରୁଛୁ ଆଜ୍ଞା। ମୁଖ୍ୟତଃ ଦୀର୍ଘ ଦିନର ଦାବି ଆଜି ପର୍ଯ୍ୟନ୍ତ ତାହା ଆମେ ପାଇପାରିଲୁନି, ଆଶା ଭଉଣୀମାନେ ତାହା ପାଇପାରିଲେନି। ସେ ଯୋଗୁଁ ଆଜି ବାଧ୍ୟ ହୋଇକି ଚେତାବନୀ ସହ ଆମେ ଦାବିପତ୍ର ଦେଇଛୁ। ଆସନ୍ତା ୧୪ ତାରିଖ ମଧ୍ୟରେ ସେ ଯେଉଁ ସମାଧାନ ନ ହୁଏ, ତାହେଲେ ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେବା ପାଇଁ ବାଧ୍ୟ ହେବୁ ସାର୍।
ଆଜି ଆମର 3/10/2024 ତାରିଖରେ ଜିଲ୍ଲାପାଳଙ୍କୁ ଆମର ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀକୁ ଆମେ ଦାବିପତ୍ର ଦେଇ ଆସିଛୁ। ସେ ଦାବି ଗୁଡ଼ିକ ହେଲା ୬ଟି ଦାବି। ଜାତୀୟ ମିଶନକୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆଶା କର୍ମୀଙ୍କୁ ସରକାର ମାନ୍ୟତା ଦିଆଯାଉ। ଯେ ପର୍ଯ୍ୟନ୍ତ ସରକାର ମାନ୍ୟତା ଦିଆଯାଇ ନାହିଁ, ସେମାନଙ୍କୁ 18,000 ଟଙ୍କା ଦେବା ପାଇଁ ଆମେ କହିଛୁ। ଆଶାକର୍ମୀମାନଙ୍କୁ ସାମାଜିକ ସୁରକ୍ଷା ଦିଆଯାଉ, ଅବସର ପ୍ରାପ୍ତ ପରେ 5 ଲକ୍ଷ ଟଙ୍କା ଦିଆଯାଉ।
ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ଜିଲ୍ଲା ସଭାନେତ୍ରୀ ତମାଳ ସାହୁକାର ଏବଂ ଜିଲ୍ଲା ସମ୍ପାଦିକା ଗୀତାଞ୍ଜଳି ହିଆଲଙ୍କ ସଂଯୋଜନାରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ରାୟଗଡ଼ାରୁ କେଶବ ସରକାରଙ୍କ ରିପୋର୍ଟ, ସୂଚନା ଟିଭି।